ହ୍ୟାଲୋ ହ୍ୟାଲୋ, ଇଏ ପା ଆମ ଜୁନିୟର ମହାରଥୀ, ମାନେ ଆମ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ମହାରଥୀ, ପିପିଲି ବିଧାୟକ ମ। ଆଲୋ, ଇଏ କୁଆଡ଼େ ଆଇଲେ କି? ନବୀନ ନିବାସ ଆଉଛନ୍ତି କି? ଆଉ ନା, ବୁଝିଲ ନାରାୟଣ ଭାଇ, ଆଉ ତମକୁ ଖାଲି ସବୁ ନବୀନ ନିବାସ ଭଳିଆ ଦେଖାଯାଉଛି, ବୁଝିଲ କିରେ? ସାର୍ ଗୋଟେ ସରକାରୀ ଅଫିସକୁ ଆଇଛନ୍ତି ସରପ୍ରାଇଜ ଭିଜିଟରେ। ହଁ, ହ୍ୟାଲୋ, ସତେ ନା କ'ଣ? ଆଉ ଦେଖୁନ, ଆସିକି ସବୁ ଷ୍ଟାଫଙ୍କୁ ଖୋଜିଲେଣି।
କେହି ନାହାନ୍ତି? ଆପଣ ଏକୁଟିଆ ଅଛନ୍ତି?
ଏଇ ଲୋ, କିଏ ଜଣେ ଦି ଜଣ ଅଛନ୍ତି ବୋଧେ। କହିଲେଣି ଇମିଡିଏଟ୍ ସମସ୍ତଙ୍କୁ ଡାକନ୍ତୁ, ମୋର ଜାଣିବାର ଅଛି କେତେ ଜଣ ଏବେ ପ୍ରେଜେଣ୍ଟ ଅଛନ୍ତି।
କେତେ ଜଣ ଷ୍ଟାଫ୍ ଅଛନ୍ତି ମୋତେ ଜାଣିବାର ଅଛି, ଏବେ ପ୍ରେଜେଣ୍ଟ ଅଛନ୍ତି, ଆଉ କିଏ କୋଉଠି ଅଛନ୍ତି?
ସତରେ ନାରଣ, ରୁଦ୍ର ଭାଇଙ୍କର ଇଏ ରୋକଠୋକ କଥା ଶୁଣିକି ତ ଏକ ଦୁଇ ହେଇଯିବ ଯାହା ଦେଖାଗଲାଣି।
ଟୋଟାଲ ଯଦି ଆପଣ କହୁଛନ୍ତି 12 ଜଣ ଷ୍ଟାଫ୍, 12 ଜଣରୁ ମୁଁ 2 ଜଣଙ୍କୁ ଦେଖୁଛି, ଆଉ ବାକି ଷ୍ଟାଫ୍ କାହାନ୍ତି?
ବାଁ ପଟେ ଇଏ ଚଷମା ପିନ୍ଧା ଭାଇ ବୋଧେ ଏଠାକାର ଷ୍ଟାଫ୍ କି କ'ଣ? କିଏ କୁଆଡ଼େ ଯାଇଛନ୍ତି ସିଏ ତାର ବିସ୍ତୃତ ବିବରଣୀ ଦେଲେଣି।
ଆଉ 2 ଜଣ ଯାଇଥିଲେ ସାଇଟ୍କୁ ଟ୍ୟୁବୱେଲ୍ ପାଇଁ।
କିଏ ଦି ଜଣ ବୋଧେ ଫିଲ୍ଡକୁ ଯାଇଛନ୍ତି କି କ'ଣ? ଇଏ କହିଲାରୁ ବିଧାୟକ କହିଲେଣି, ତାଙ୍କ ନମ୍ବର ଦିଅ, ମୁଁ ମୋ ସେଠାକାର ଲୋକଙ୍କୁ ପଠେଇବି ଦେଖିବାକୁ।
ତାଙ୍କ ନମ୍ବର ଦିଅନ୍ତୁ, ମୁଁ କଥା ହେବି। କୋଉଠି ସାଇଟ୍ରେ ଯାଇଛନ୍ତି, ମୁଁ ମୋ ସେଠି ଲୋକଙ୍କୁ, ସେ ଲୋକାଲ ଲୋକଙ୍କୁ ପଠେଇବି ସାଇଟ୍ରେ ଅଛନ୍ତି।
ନାରଣ ଆଜି ମଲା ନା ମ, ଆଉ ଗୁନ୍ଦୁର ମୁନ୍ଦୁର ନାହିଁ, ନମ୍ବର ଡକା ସରିଲାଣି, ଫୋନ୍ ଲଗାଯାଉ, ଦେଖିବା କୋଉ ଫିଲ୍ଡ ଭିଜିଟ୍ରେ ଯାଇଛନ୍ତି ସେମାନେ।
ଫୋନ୍ ଧରୁନାହାନ୍ତି।
ଏଇଠି ସାର୍ ଆପଣ ଭଲ କଥା କହୁଛନ୍ତି, ଆଉ ଫୋନ୍ ଉଠେଇକି କ'ଣ ସେ କିଳାକୁ ଡାକିବେ? ତେଣୁ କାଠେଇ ଯିବାଟା ବେଟର ତାଙ୍କ ପାଇଁ। ହଉ, ବାହାରକୁ ଚାଲନ୍ତୁ, ବାହାରକୁ। ଲୋ ମା, ଏଠି ବି ଆସିକି କାହାକୁ ସବୁ ଫୋନ୍ ଲଗା ହେଲା, ହେଲେ କେହି ଉଠେଇବାର ନାହିଁ। ରୁଦ୍ର ଭାଇ ପଚାରିଲେଣି, ଅଲଗା ଷ୍ଟାଫ୍ କୋଉଠିକି ଯାଇଛନ୍ତି ସାର୍?
ଅଲଗା ଷ୍ଟାଫ୍ କୋଉଠି ଯାଇଛନ୍ତି ସାର୍?
ମଲା, ଏଥିରେ ଆଉ ପଚାରିବାର କ'ଣ ଅଛି? ସରକାରୀ ବାବୁ ଯଦି ଅଫିସରେ ନଥିବେ ତାହେଲେ ସେ ନିଶ୍ଚୟ ଫିଲ୍ଡ ଭିଜିଟ୍ରେ ଯାଇଥିବେ। କିଏ ଆମେ ନ୍ୟୁଜ୍ ଫିଜ୍ରେ ଯେତେ ଅଫିସ ଯାଇଛୁ ସବୁଠି ପରା ସେଇ ଗୋଟିଏ କଥା ଶୁଣିଛୁ, ହଁ, ଫିଲ୍ଡ ଭିଜିଟ୍।
କହୁଥିଲେ କଣ ଅନ୍ନା ବାବୁଙ୍କର ସାଇଟ୍ରେ ଗୋଟେ ଟ୍ୟୁବୱେଲ୍ କାମ ପାଇଁ ଏଇନା ଫୋନ୍ କରିଥିଲେ ସାର୍, ସେଇଠି କଥା।
ତାପରେ ଭାଇ ଫିଲ୍ଡ ଭିଜିଟ୍ କହିଦେଲେ କାମଟା ସରିଗଲା, କିଏ ଏତେ ଟେନସନ୍ ନେବ କହୁନାହାନ୍ତି? ବନ୍ଧୁ, ଆମ ପାଖରେ ଯେତିକି ଯାହା ଖବର ଅଛି, ଇଏ ହେଉଛି ରୁଦ୍ର ଭାଇଙ୍କ ନିର୍ବାଚନ ମଣ୍ଡଳୀର PHD office. ହେଇଲୋ, ଇଏ ବିଡିଓଙ୍କୁ ଫୋନ୍ ଲଗେଇଲେଣି ବୋଧେ।
ମ୍ୟାଡ଼ାମ, ମୁଁ PHD office ଆସିଛି ଆମର ଏଠି। ଯାହା ସେ ତାଙ୍କର ଜଣେ ଷ୍ଟାଫ୍ ଅଛନ୍ତି, ଆଉ ଜଣେ ଅଛନ୍ତି, 2 ଜଣ ଷ୍ଟାଫ୍ ଅଛନ୍ତି। ଯାହା ମୁଁ ଖବର ପାଉଛି, 12 ଜଣ ଷ୍ଟାଫ୍ରୁ 2 ଜଣ ଏଠି ଅନ୍ ସ୍ପଟ୍ ପ୍ରେଜେଣ୍ଟ ଅଛନ୍ତି।
ଏଇ ସବୁ କଥା କହିଲେଣି ତାଙ୍କୁ। 12 ଜଣରୁ 2 ଜଣ, ଯାହା ହଉ ସେଇଟା ବଡ଼ କଥା। ସେଇ 2 ଜଣ ଅଛନ୍ତି, କୁଆଡ଼େ ନ ଯାଇକି ସେଇଟା ଗୋଟେ କେଡ଼େ ବଡ଼ ମହତ କାମ କରିଦେଇଛନ୍ତି। ଏଇ ବିଡିଓଙ୍କୁ କହିଲେଣି, ନାଥ ବାବୁଙ୍କୁ ମୁଁ ଫୋନ୍ କଲି, ମୋ ଫୋନ୍ ବି ସେ ରିସିଭ୍ କଲେନି।
ସେ ଯେଉଁ ନାଥ ବାବୁ ଯିଏ, ତାଙ୍କୁ ମୁଁ ଫୋନ୍ କଲି, ମୋ ଫୋନ୍ ବି ରିସିଭ୍ କଲେ ନାହିଁ।
ମଲା, ସିଏ କାମରେ ବିଜି ଥିବେ, ସେଥିପାଇଁ ଫୋନ୍ ରିସିଭ୍ କରିପାରୁନଥିବେ। ହେଇଲୋ, ପୁଣି କହିଲେଣି ଆପଣ ଅର୍ଜେଣ୍ଟ ବେସିସ୍ରେ ଗୋଟେ ମିଟିଂ ଡାକନ୍ତୁ, ଆମର ଟିକେ ରିଭ୍ୟୁ କରାଯିବ କ'ଣ ତାଙ୍କର ଅସୁବିଧା ରହୁଛି।
ତାଙ୍କର ଗୋଟେ ଅର୍ଜେଣ୍ଟ ବେସିସ୍ରେ ଗୋଟେ ମିଟିଂ ଡାକନ୍ତୁ, ଆମେ ଟିକେ ରିଭ୍ୟୁ କରାଯିବ କ'ଣ ତାଙ୍କର ଅସୁବିଧା ରହୁଛି।
ମଲା, ଅସୁବିଧା ଆଉ କ'ଣ ଏଠି ରୁଦ୍ର ଭାଇ, ସେଇ 5Tଟା ହିଁ ସବୁ ଅସୁବିଧା କରୁଛି। ହେଇ ମ, ପୁଣି କହିଲେଣି ସମସ୍ତେ ଅଭିଯୋଗ କରୁଛନ୍ତି ଡ୍ୟୁଟି କେହି ଠିକ୍ ସେ କରୁନାହାନ୍ତି।
ସମସ୍ତେ କମ୍ପ୍ଲେନ୍ ଦେଉଛନ୍ତି ଡ୍ୟୁଟି ଠିକ୍ ସେ।
କି କଥା ସାର୍ କହୁଛନ୍ତି ଆପଣ? କିଏ ଟୋଟାଲ 12 ଜଣରୁ ଅଫିସରେ 2 ଜଣ ଅଛନ୍ତି, ବାକି 10 ଜଣ କାମ କରିବାକୁ ଫିଲ୍ଡକୁ ଯାଇଛନ୍ତି, ତଥାପି ଆପଣ କହୁଛନ୍ତି ସେମାନେ କାମ କରୁନାହାନ୍ତି? ଇଲୋ ହେଇ, ନଥିବା ବାଲା କିଏ ଫିଲ୍ଡରୁ ଫେରିଲେ କି? ନା ମ, ଇଏ ତ ସିଏ ଯିଏ ଅଫିସ ଭିତରେ ପ୍ରଥମରୁ ଥିଲେ, ତାଙ୍କୁ ଡାକିକି କହିଲେଣି ସିଏ ଫୋନ୍ କାହିଁକି ଧରୁନାହାନ୍ତି।
ସାର୍, ଆପଣଙ୍କ ଫୋନ୍ କାହିଁ ଧରୁନାହାନ୍ତି? ଆପଣଙ୍କ ସାର୍ ଫୋନ୍ କାହିଁ ଧରୁନାହାନ୍ତି?
ସତରେ ଇଏ ରୁଦ୍ର ଭାଇ ସବୁ କଥା ଜାଣିକି କିଆଁ ଅଜଣା ହଉଛନ୍ତି କେଜାଣି? କିଏ ଆପଣଙ୍କ ବାପା ଏତେ ଦିନ ନେତା ମନ୍ତ୍ରୀ ଥିଲେ, ଆପଣ ସେଇଥିରେ ଜାଣିପାରିଲେନି କାହିଁକି ନେତା ମନ୍ତ୍ରୀଙ୍କ ଫୋନ୍ ଅଫିସର ମାନେ ଉଠାନ୍ତିନି ବୋଲି? ହେଇଲୋ, ତାଙ୍କୁ ପୁଣି କହିଲେଣି ଯଦି ଆମ ଫୋନ୍ ଧରୁନାହାନ୍ତି ତାହେଲେ ସ୍ୱାଭାବିକ କଥା ଲୋକମାନଙ୍କର ଫୋନ୍ ବି ଧରୁନଥିବେ।
ଯଦି ଆମ ଫୋନ୍ ଧରୁନାହାନ୍ତି ତାହେଲେ ତ ସ୍ୱାଭାବିକ କଥା ଲୋକମାନଙ୍କ ଫୋନ୍ ବି ଧରୁନଥିବେ।
ଯାହା ହଉ, ଏତେ ଦିନକେ ରୁଦ୍ର ଭାଇ ମେନ୍ ପଏଣ୍ଟଟା ଧରିଛନ୍ତି।
ଯଦି ଆମ ଫୋନ୍ ଧରୁନାହାନ୍ତି ତାହେଲେ ତ ସ୍ୱାଭାବିକ କଥା ଲୋକମାନଙ୍କ ଫୋନ୍ ବି ଧରୁନଥିବେ। This is not right, this is not right.
ନା ଆମ ସାର୍, 22 ବର୍ଷ ହେଲାଣି ଆମର ତ ଏଠି ସବୁ ରାଇଟ୍ ଚାଲିଛି ବୋଲି ତ ଆପଣଙ୍କ ଦଳ ଶାସନରେ ଅଛି। କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହ। ରୁଦ୍ର ଭାଇଙ୍କ ଆକ୍ଟିଭନେସ୍ ଦେଖିକି ତତେ ଖୁସି ଲାଗୁଛି? ହଁ ରେ ଭାଇ, ସାର୍ ଫାର୍ଷ୍ଟ ଟାଇମ୍ MLA ହେଇଛନ୍ତି ତ ଟିକେ ଜୋଶ ଅଛି। ଆଉ ହଉ।
ଦେଖିବା କଥା ଏ ସରପ୍ରାଇଜ ଭିଜିଟ୍ ଆଗକୁ କେତେ ହଉଛି ନା ଏଇ ଗୋଟିଏ ଜାଗାରେ ଠପ୍ ହେଇକି ରହୁଛି।